ତମ ବାଉଣ୍ଡରୀ ତମେ ଜାଣିଛ?
ମୁଁ ବଦମାସି କଲାବେଳେ ମୁଁ ମୋ ବାଉଣ୍ଡ୍ରିଜରେ ରୁହେନି। ବହୁତ ଜିନିଷ କରିବାର ଅଛି ୟାର।
ନାଇଁ, ତମକୁ ଲାଗେ କି ମୁଁ ଜଲ୍ଦି ଜଲ୍ଦି ମୋ ଟ୍ୟାଲେଣ୍ଟଟାକୁ ଦେଖେଇ ଦିଏ, ସିଏ ନ ଦେଖ, ତା ଆଗରେ ମୁଁ ଯାଇ ଡେଇଁ ପଡ଼େ, ଡେଇଁ ପଡ଼ିକି ନାଚିଦେବି, ଯାଉ ଦେଖେଇଦେବି।
ନାଇଁ ନାଇଁ, ମୁଁ କାହାକୁ ଡୋମିନେଟ୍ କରେନି। ମୁଁ ଚାହେଁ ଯେ ମୁଁ ହିଁ ଦିଶିବି।
ତମେ ଜାଣିନ, ତମେ ସାଇଲେଣ୍ଟଲି ଡୋମିନେଟ୍ କରୁଛ। ତମକୁ ଲାଗୁନି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ସାରା ପଏଜନ୍ ଆସିଯାଇଛି?
ଯୋଉ ଲୋକମାନେ କୁହନ୍ତି ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ସେମାନେ ଭୁଲ କୁହନ୍ତି। ତାଙ୍କୁ ପଇସା କମେଇ ଆସିନି।
ତମେ ସିରିଏଲର ହିରୋଇନ୍ ବି ହେଇପାରିବ।
ମତେ ହବାର ନାହିଁ। ନାଇଁ ନାଇଁ, ରାଗ ନାହିଁ, ନା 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 ନା, ବିଲକୁଲ ନାହିଁ।
ରାଗ, ଅଭିମାନ ନା କ'ଣ? ଆଉ କ'ଣ? କେତେଟା ପ୍ରେମ କଲଣି ତମେ ଆଜି ଯାଏ?
ଗଣି କହିବି, 5-6ଟା ତ ବ୍ରେକଅପ୍ ହେଇଛି।
ଚାପୁଡ଼ା ମରାମରି ହେଇଛ ନା?
ହଁ, ମୁଁ ଏତେ ବାଡ଼ଉନଥିଲି, ବଟ୍ ସେ ମତେ ବହୁତ ବାଡ଼ଉଥିଲା ଇନ୍ the sense।
ସେ ଆମ Industry ପିଲା। ଯଦି ହଜବେଣ୍ଡ ବାହା ହେଇସାରିଲା ପରେ ଆଉ କିଏ ଭଲ ଲାଗିଲା, ମନର ମଣିଷ ପୁଣି ଗୋଟେ କିଏ ହେଲା, ହଜବେଣ୍ଡ ସାଙ୍ଗରେ ତମର ଭଲ ପଡ଼ିଲାନି, ବାହାଘର ଭାଙ୍ଗିବାର ଚାନ୍ସ ଅଛି?
ଯଦି ଭଲ ପଡ଼ିଲାନି ଭାଙ୍ଗିବିନି, କିନ୍ତୁ
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଅଭିନେତା, ନାୟକ, ଗାୟକ ସୋହମ ସିଂ। ଶୋ ଆମର ହାର୍ଟ ଟୁ ହାର୍ଟ। ଆଜି ହାର୍ଟ ଟୁ ହାର୍ଟ ଶୋରେ ଆମ ସାଙ୍ଗରେ ଅଛନ୍ତି ପିଉ ମହାପାତ୍ର। ପିଉ ମହାପାତ୍ର ସବୁବେଳେ ନାଚୁଥାନ୍ତି, ଗାଉଥାନ୍ତି, ଡିଆଁ ମାରୁଥାନ୍ତି ଆଉ ସମସ୍ତଙ୍କୁ ନଚଉଥାନ୍ତି। ଦରକାର ପଡ଼ିଲେ ଏକୁଟିଆ ଲୁଚି କାନ୍ଦନ୍ତି ନା କ'ଣ ପିଉ?
ହଁ, ଫ୍ୟାକ୍ଟ।
ଫ୍ୟାକ୍ଟ ନା? ପିଉ, ତମେ ନିଜ ବିଷୟରେ କିଛି କହିଦିଅ, ଆମ ଦର୍ଶକମାନେ ଶୁଣିବାକୁ ଚାହାନ୍ତି ପିଉ ମହାପାତ୍ର କ'ଣ, ତାପରେ ମୁଁ ଆରମ୍ଭ କରିବି ତମେ କ'ଣ।
ମୁଁ ପ୍ରଫେସନାଲି କ'ଣ ସେଇଟା ତ ସମସ୍ତେ ଜାଣିଛନ୍ତି, ଆଣ୍ଡ ମୁଁ କୋଉ କୋଉ ଫିଲ୍ଡରେ ବି ଅଛି ସେଇଟା ବି ସମସ୍ତେ ଜାଣିଛନ୍ତି। ବାକି ରହିଲା ମୋ ପର୍ସନାଲ ଲାଇଫ୍, ସେ ଯୋଉଟାକି ଜାଣିବା ପାଇଁ ଲୋକମାନେ କାଫି ଇଣ୍ଟରେଷ୍ଟେଡ୍ ଥାଆନ୍ତି। ଆଉ ବେସିକାଲି ଆର୍ଟିଷ୍ଟ ଯେତେବେଳେ କଥା ଆସେ ଆର୍ଟିଷ୍ଟ ମାନଙ୍କର, ସେତେବେଳେ ଲୋକମାନେ ବହୁତ ଇଣ୍ଟରେଷ୍ଟେଡ୍ ଥାଆନ୍ତି କି ତାଙ୍କ ପର୍ସନାଲ ଲାଇଫରେ what's cooking, what's cooking. So personally ତ ମୁଁ ବୋଧହୁଏ କିଛି କହିବା ଦରକାର ପଡ଼ିବନି, ବଟ୍ ପର୍ସନାଲ ଲାଇଫ୍ କଥା କହିବି ଯଦି, I'm a very emotional kind of person, ଯିଏକି ସମସ୍ତଙ୍କୁ ଯଦି ବି ମୁଁ ଅଳ୍ପ ଟାଇମ୍ ପାଇଁ ବି ଆସେ, I feel କି ସେଇ ଜାଗାର ଲୋକମାନେ ବହୁତ, ମୁଁ ତାଙ୍କୁ ବହୁତ ଟ୍ରଷ୍ଟ କରେ, ବିଲିଭ୍ କରେ, ଆଣ୍ଡ ତାଙ୍କ ସହିତ ପୁରା ଫ୍ୟାମିଲିୟର ଏନଭାୟରମେଣ୍ଟ ବନେଇ ଦିଏ, କାଫି ମିଶିଯାଏ, ଖୁସି ହେଇଯାଏ, ତାଙ୍କୁ ଖୁସି ରଖିବାକୁ ଚେଷ୍ଟା କରେ, ଦେଖେ ତାଙ୍କୁ ଖୁସି, because କି my name is Priyanka, and Priyankara means whose eyes are beautiful, who can see the whole world very beautifully.
ହୁଁ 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 ହୁଁ
ତ ସୋ I like, ମାନେ ମୁଁ ଦେଖେ କି ମୁଁ ଦୁନିଆକୁ ଦେଖେ ବହୁତ ବ୍ୟୁଟିଫୁଲ, ଆଣ୍ଡ ମୋର କ୍ୟାପସନ୍ ବି ଲେଖା ହେଇଥିବ ମାନେ ବସୁଧୈବ କୁଟୁମ୍ବକମ୍, that means କି the whole world is my family. ଆଉ ମୁଁ ମୋ ଲିମିଟ୍ ଜାଣିଛି, ମୋ ବାଉଣ୍ଡ୍ରି ଜାଣିଛି। ମୁଁ ଚାହେଁ ଯେ ମୁଁ ସେମାନଙ୍କୁ କାହାକୁ ବି, ଚାହେ ସେ ଲିଭିଂ ବିଙ୍ଗ ହୁଅନ୍ତୁ, ନନ୍ ଲିଭିଂ ବିଙ୍ଗ ହୁଅନ୍ତୁ, ମୁଁ କାହାକୁ ବି ହର୍ଟ କରିବିନି।
ତମ ବାଉଣ୍ଡରୀ ତମେ ଜାଣିଛ?
ୟେସ୍।
ପକ୍କା?
I am limitless to some extent, like ମୁଁ ବଦମାସି କଲାବେଳେ ମୁଁ ମୋ ବାଉଣ୍ଡ୍ରିଜରେ ରୁହେନି, ବଟ୍ ଯେତେବେଳେ କଥା ଆସେ କାହାର ଇମୋସନ୍ ଭାଙ୍ଗିବା ୟା ଫିର୍ କାହାକୁ ହର୍ଟ କରିବାର, then I know my limits.
Piu Mohapatra 2020 lockdown ପୂର୍ବରୁ ଗୋଟେ ଛୋଟ କ୍ରିକେଟ ମ୍ୟାଚ୍ ହେଉଥାଏ 6 ନମ୍ବର ୟୁନିଟ୍ 6 ପଡ଼ିଆରେ।
2019 exactly?
ନା, 20।
ଓକେ।
2020, ମୋର ମନେ ଅଛି। ଆଉ ପ୍ରଥମେ ଦେଖିଲି ସେ ଝିଅ ବାଉଣ୍ଡରୀ ବାହାରେ ଚିୟର କରୁଥିଲେ। ମୋ ମନକୁ ଆସିଲା ଇଏ କ'ଣ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି, ଇଣ୍ଡଷ୍ଟ୍ରିରେ କାମ କରିବାକୁ ଆସିଛନ୍ତି। ମୋ ମନରେ ପ୍ରଶ୍ନ ଆସିଲା ଏଇ ଝିଅ କେମିତି ସେ ଜର୍ଣ୍ଣି ସେଟ୍ କରିବେ, କାହିଁକି ନା that time ମୋତେ ଏମିତି ଲାଗିଲା ତମେ ଗୋଟେ ଷ୍ଟ୍ରଗଲର ଆଣ୍ଡ ଟ୍ରାନ୍ସଫର୍ମେସନ ବିଲକୁଲ ନଥିଲା ମନ ଭିତରେ ଟିକେ।
ନଥିଲା, because I'm from a very middle class family and ମୋ ଫ୍ୟାମିଲି ମତେ ସେତେବେଳେ ଆଲାଉ କରୁନଥିଲେ କି ମୁଁ
ହଁ, ମୁଁ ସେଇଠିକି ଆସୁଛି। ହଁ, ମୁଁ ସେଇଠିକି ଆସୁଛି। ତ ମୁଁ ଯେତେବେଳେ ଅବଜର୍ଭ କଲି ତମକୁ, ମୁଁ ବ୍ୟାଟିଂ କରୁଥିଲି, ତମେ ଚିୟର କରୁଥିଲ, ମୋର ମନେ ଅଛି। ତାପରେ ମୁଁ ଆଉଟ୍ ହେଲି, ତାପରେ ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଗଲେ ଆଣ୍ଡ ତମେ ପୁରା ମ୍ୟାଚ୍ ସରିଲା ପର୍ଯ୍ୟନ୍ତ ତମେ ଚିୟର କରୁଥିଲ।
ହୁଁ
ତମେ ଥିଲ, ଆଉ ଜଣେ କିଏ ତମ ସାଙ୍ଗରେ, ଆଉ ଜଣେ କିଏ?
ହଁ ହଁ ହୁଁ ଆହାନା ବରାଳ।
ହଁ, ୟେସ୍। ତ କହିବା କଥା ହଉଛି ତାପରେ ମୁଁ ଆଉ ତମକୁ କେବେ ଦେଖିନି।
ହୁଁ
ତାପରେ ହଠାତ୍ ଏଇ ବର୍ଷେ ଦେଢ଼ ବର୍ଷ ହବ ତମକୁ ଦେଖିଲି। ମୁଁ ଦେଖିଲି ମାନେ କ'ଣ, ତମ ଆକ୍ଟିଭିଟିଜକୁ ଦେଖିବାକୁ ଆରମ୍ଭ କଲି। ତମ ହ୍ୱାଟ୍ସଆପ୍ରେ ହଉ, ତମ ଇନଷ୍ଟାଗ୍ରାମ ଆକ୍ଟିଭିଟିଜ ହଉ, ଯାହା ସବୁ ରିଲ୍ସ କର, ଯେଉଁ ସବୁ ଡ୍ରାମା କର, ହଠାତ୍ ମିଡ୍ ନାଇଟ୍ରେ ଡ୍ରାମା କରିକି ତାକୁ ପୋଷ୍ଟ କର ୟା ତ ଖରାବେଳେ ପୋଷ୍ଟ କର, ସେ ପୋଷ୍ଟ ଯାହା ବି କର ନା, କ୍ରିଏଟିଭ୍ ଆଙ୍ଗେଲଟାକୁ ମୁଁ ଦେଖେ। ମୁଁ ଭାବେ କି ଏତେ ଜଲ୍ଦି ଏତେ ସଲିଡ୍ ଟ୍ରାନ୍ସଫର୍ମେସନ୍ ହେଇକି ଝିଅ କୋଉଠୁ କୋଉଠି ପହଞ୍ଚିଲା।
ହୁଁ
ମୋତେ ସେଇଟା ବହୁତ ଆଟ୍ରାକ୍ଟ କରିଥିଲା, ଯୋଉଥିପାଇଁ ତମେ ଜାଣିଥିବ କି ମୁଁ Likes ଦିଏ ସବୁବେଳେ, କମେଣ୍ଟସ୍ ଲେଖେ କି କିପ୍ ଗୋଇଂ।
ହୁଁ ଓକେ, thank you. ହଁ ହଁ, ଏକ୍ଜାକ୍ଟଲି।
ମୁଁ କେବେ ଭାବିନଥିଲି କି ବର୍ଷେ ପରେ ଆମର ହାର୍ଟ ଟୁ ହାର୍ଟ ଶୋ ହବ ଆଣ୍ଡ ତମେ ଆସିବ, ସେଥିପାଇଁ ମୁଁ ଏଇ ଜିନିଷ କରିନଥିଲି।
ହଁ, କରିନଥିଲା।
ସ୍ୱରାଜ ବାରିକ ଥିଲେ ମୋ ସାଙ୍ଗରେ ଲାଷ୍ଟ ଏପିସୋଡରେ, ମୁଁ କହିଥିଲି ବାବୁସାନଙ୍କ ଭଳିଆ ତମର ଅଭିନୟ ସେଇ ଲେଭେଲର, ତାଙ୍କ ପରେ ମୁଁ କହିନଥିଲି ତମକୁ।
ହୁଁ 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 ହୁଁ
ଯାହା ବି ହଉ, ମୁଁ ସମସ୍ତଙ୍କୁ ଆପ୍ରିସିଏଟ୍ କରେ ଯିଏ ଆପ୍ରିସିଏଟ୍ ଭଳିଆ କାମ କରିଥାନ୍ତି ୟା ତ ସେଇ they deserve that, I appreciate always.
Yes.
And ତମ ଜର୍ଣ୍ଣି ବହୁତ ଟଫ୍ ଥିଲା ମତେ ଯେତିକି ଲାଗିଛି।
Very tough, very very tough, and I consider it as inspiring.
ଯୋଉ
My story was completely inspiring and it could like it can inspire many girls.
କିଏ ଇନ୍ସପାୟାର କଲା ତମକୁ ପିଉ?
ମୁଁ ସତ କଥା କହିବାକୁ ଗଲେ nobody.
Nobody?
ନା, it was my dream.
Lipsa Mishra?
ମୁଁ ସେତେବେଳକୁ ଅଲରେଡି ଇଣ୍ଡଷ୍ଟ୍ରିକୁ ଆସି ଯାଇଥିଲି। ଲିପ୍ସା ଦିଦି ୱାଜ୍ my profession.
Lipsa, Lipsa, Lipsa.
ନା, I କାଣ୍ଟ, ମାନେ ମୁଁ ତାଙ୍କୁ, ସେ ମୋ ପାଇଁ ଦିଦି ତ ଦିଦି, ତ ମୁଁ ରେସ୍ପେକ୍ଟ କରେ because inspire କହିବା କଥା କହିବାକୁ ଗଲେ ମୁଁ ତାଙ୍କ ସହିତ ଗୋଟେ ଶୋରେ ମାନେ କାଷ୍ଟ ହେଇଥିଲି।
ଦିଦି। ଦିଦି। ଓକେ।
ତାଙ୍କ ଅଗେନଷ୍ଟରେ, ତାଙ୍କ ସାଙ୍ଗରେ, ମାନେ କହିବି ତାଙ୍କ ଅଗେନଷ୍ଟରେ।
ଶିଖିଲ କିଛି ତାଙ୍କଠୁ?
ଅଫକୋର୍ସ।
ବହୁତ ଜିନିଷ।
ବହୁତ ଜିନିଷ।
ବ୍ରାଣ୍ଡ ବିଷୟରେ।
ଲାଇକ୍, ହଁ, you can, she is a brand freak. ମୁଁ I was ମାନେ କ'ଣ ଆଉଟସାଇଡର, ମିଡଲ କ୍ଲାସ୍ ଫ୍ୟାମିଲିରୁ, ମତେ ଏତେ ବ୍ରାଣ୍ଡ ବିଷୟରେ ଜଣା ନଥିଲା, ଏମିତି ଲାଇଫ୍ how to ମାନେ lead a lavish lifestyle and all, ମତେ ସେ ବିଷୟରେ କିଛି ଆଇଡିଆ ନଥିଲା and I got to know a lot of things Lipsa ଦିଦିଙ୍କଠୁ as well. ସେ ଶୋରେ ମଣ୍ଟୁ ଭାଇ ଥିଲେ, ମଣ୍ଟୁ ଭାଇଙ୍କଠୁ। ଦି ଜଣ କେତେ ବଢ଼ିଆ ସେ ମେଣ୍ଟେନ୍ କରନ୍ତି ନିଜକୁ। That's Y ମୁଁ ବି ତାଙ୍କଠୁ ଶିଖିକି କାଫି ଜିନିଷରେ ନିଜକୁ ଗ୍ରୁମ୍ କରିଛି। ସୋ
ତମ ଭିତରେ ଭେରିଏସନ୍ସ ବହୁତ ପାଇଲି ମୁଁ, ଡ୍ରାମାରେ ବହୁତ ଭେରିଏସନ୍ସ ପାଇଲି। ତମ ଭେରିଏସନ୍ସ ମୁଁ ପାଇଲି ଭଏସ ଓଭରରେ, କେତେବେଳେ ବିଲେଇ ଭଳିଆ ଶବ୍ଦ କରିବା, ୟା, କେତେବେଳେ ଠେକୁଆ ଭଳିଆ ଶବ୍ଦ କରିବା, କେତେବେଳେ ବିଭିନ୍ନ ପ୍ରକାର ଆନିମାଲ ରିଆକ୍ଟ କରିବା ଆଣ୍ଡ ପୁଅ ପିଲାଙ୍କ ଟାଇପର ଡ୍ରାମା କରିବା, ଅଜବ ଅଜବ ଜିନିଷ ସବୁ ତମେ କର।
I do IVR voice as well. ମୁଁ ଫଲି ବି ଟ୍ରାଏ କରିଛି, ମାନେ ଫଲି ଆର୍ଟିଷ୍ଟ ହେବା ପାଇଁ ବି ଟ୍ରାଏ କରିଛି, ଯେମିତିକି SFX ପାଇଁ ଯାହା ୟୁଜ୍ ହୁଏ ଆଜ୍ ୱେଲ୍। ମୁଁ ମାସକମ୍ ଷ୍ଟୁଡେଣ୍ଟ, ତ ମୁଁ ନା ପ୍ରି ପ୍ରଡକ୍ସନଠୁ ନେଇକି ପୋଷ୍ଟ ପ୍ରଡକ୍ସନ ପର୍ଯ୍ୟନ୍ତ ସବୁ ଜିନିଷରେ ଇନଭଲ୍ଭ।
ଏତେ ସାରା କଲେକ୍ଟିଭ ଜିନିଷ ପାଖରେ ରଖିକି।
ତାର ରିଜନ ଅଛି କାହିଁକି ମତେ ରିପ୍ଲେସ୍ କରିଦିଆଯାଇଥିଲା ମୋ ଫର୍ଷ୍ଟ ଶୋରେ। ସେମାନେ କହିଲେ କି ମୋ ଡ୍ରାମା ୱିକ୍ ଅଛି, ମୁଁ ନେଗେଟିଭ ପ୍ଲେ କରିପାରିବିନି।
କିଏ ସେ ନେଗେଟିଭ ଲୋକଟା କରିଦେଇଥିଲା?
ମତେ କହିଲେ କି ମତେ ଫାର୍ଷ୍ଟ ହିରୋଇନ ସାଇନ୍ କଲେ। ହିରୋଇନ ସାଇନ୍ କରିକି ମତେ ତ ଆଇଡିଆ ନଥିଲା ନା, ମତେ ଡାଇଲଗ କହିଲା ବାଲା ଗୋଟେ କ୍ୟାରେକ୍ଟର ମିଳୁଛି। I was show ମାନେ ୱାଓ, ଇଣ୍ଡଷ୍ଟ୍ରିରେ ମୁଁ କାମ କରିବି, ସେ ଯୋଉ ଜିନିଷଟା ଥିଲା, I was filling କି my dream is like getting fulfilled. ତ ମୁଁ ବହୁତ ଖୁସି ଥିଲି। ମୁଁ କେବେ ଭାବୁନଥିଲି ମୁଁ ପଜିଟିଭ କରିବି, ନେଗେଟିଭ କରିବି। ବଟ୍ ନେଗେଟିଭ କଲା ପରେ ପୁଣି ମୋତେ ହିରୋଇନର ଅଫର୍ସ ଅଛି, ବଟ୍ ମୁଁ ଡିନାଏ କରିଛି। ଯେମିତିକି ତାରିଣୀ ଆଖିର ତାରା ପାଇଁକା ମୋତେ ଫର୍ଷ୍ଟ କଲ୍ କରିଥିଲେ ଆଣ୍ଡ ୱେଟ୍ ବି କରିଛନ୍ତି ଇନଫ୍ୟାକ୍ଟ ସେମାନେ ମୋ ପାଇଁ। ମତେ ସିନ୍ଦୁରର ଅଧିକାରରେ ଫର୍ଷ୍ଟ କାଷ୍ଟ କରିଥିଲି, ମାନେ ମୁଁ ସାଇନ୍ କରିଥିଲି ଏଗ୍ରିମେଣ୍ଟ ସିନ୍ଦୁରର ଅଧିକାରରେ। ବଟ୍ ସେଥିରୁ I don't know କେମିତି ନୟନତାରା ହେଲି ଆଣ୍ଡ ସେଥିରୁ ରିପ୍ଲେସ୍ ହେଇଗଲି। 12 ଦିନ ଡିପ୍ରେସନକୁ ଗଲି। 12 ଦିନ ପରେ ଯୋଉ 13 ଦିନ ଥିଲା, ସେଦିନ ମୁଁ ଯୋଉ ଉଠିଲି, ସେଦିନ ଭାବିଲି ଯେ I B unstoppable. ମତେ କିଏ ଯଦି ଏଇଥିରୁ କାଢିବ ନା, ତାର କାମ ମୋର ପାଖରେ ଏଇଥିରୁ ପଡିବ।
ତମେ ସିନ୍ଦୁରର ଅଧିକାର ସିରିଏଲରେ ଥିଲ?
ବନେଇଲି। ନାଇଁ, ସିନ୍ଦୁରର ଅଧିକାର ପାଇଁକା ମୁଁ ଏଗ୍ରିମେଣ୍ଟ ସାଇନ୍ କରିଥିଲି ତା ହିରୋଇନ ପାଇଁ।
ଆଚ୍ଛା ଆଚ୍ଛା
ଦେନ୍ ମତେ କଲ୍ କରି କହିଲେ କି ନୂଆ ବୋହୂରେ ନୟନତାରା ପାଇଁକା ଯୋଉ ଲୋକ ବି ସାଇନ୍ କରିଥିଲେ, ସେ କହିଲେ କି ଏବେ ତା ପାଇଁ ତ ଟାଇମ୍ ଅଛି, ତମେ ଏଇଟା ପ୍ଲେ କରିଦିଅ। ଆଣ୍ଡ ଆଣ୍ଟାଗନିଷ୍ଟ ଆଉ ପ୍ରୋଟାଗନିଷ୍ଟ ଦି ଜଣ ହିଁ ମାନେ ମେନ୍ ଲିଡ୍ ଥାନ୍ତି ଶୋର। ସୋ ମତେ କୋଉଥିରେ ବି ଲାଗିଲାନି ଯେ ନାଇଁ, ମୁଁ ଏଇଟା କରିବା ଦରକାର ନୁହଁ। ତାପରେ ଯେତେବେଳେ ମତେ ସେନ୍ସ ଆସିଲା ଯେ ଗୋଟେ ଥର ନେଗେଟିଭ ପ୍ଲେ କଲା ପରେ ଆଉ ହିରୋଇନ ହେଇପାରିବନି, ତ ସେତେବେଳେ ବହୁତ ଲେଟ୍ ହେଇଯାଇଥିଲା। ଆଉ I am enjoying now, ମାନେ ମୁଁ
ଆବସଲ୍ୟୁଟଲି, I mean ତମେ ଏନ୍ଜୟ କରୁଛ, ସେ ରିଫ୍ଲେକ୍ସନ୍ସ ଦିଶୁଛି କ୍ୟାମେରା ଆଗରେ, ତମ କାମରେ ଦିଶୁଛି ଆଣ୍ଡ ତମେ ସିରିଏଲର ହିରୋଇନ ବି ହେଇପାରିବ ବୋଧେ, ଆଗକୁ ହବ।
ମତେ ହବାର ନାହିଁ।
ହବାର ନାହିଁ? କାହିଁକି?
ତାର ରିଜନ ଅଛି।
ରାଗ,
ନାଇଁ, ରାଗ ନାଇଁ, ନା, ବିଲକୁଲ ନାଇଁ।
କଣ?
ଯୋଉ ଭେରିଏସନ ମୁଁ ନେଗେଟିଭ ରେ ଦେଇପାରୁଛି, ଯୋଉ ଜୋନ୍ କୁ ମୁଁ ଟଚ୍ କରିପାରୁଛି, ସେଇ ଜୋନରେ ମୁଁ ଅଲରେଡି ସୁପିରିୟର ଅଛି।
ହଁ ହଁ ଆଜି ସକାଳେ ମତେ
ମୁଁ ଅଲରେଡି ସୁପିରିୟର ଅଛି। Neha is the finest artist, ଆଉ ସେ ବହୁତ ଭଲ କାମ କରେ।
କହୁଛି, ମୁଁ ଆସୁଛି ସେଠିକି। What she told me about you is like we are parallelly equally distributed in front of the camera.
True.
50-50 ଆମେ ଯାଉଛୁ।
True, 50.
And she respected you a lot. In fact ମୁଁ ତାଙ୍କ ସାଙ୍ଗେ ଟିକେ ପ୍ରାଙ୍କ କରିଥିଲି ଆଜି କି ପିହୁ ତମକୁ ସହି ପାରୁନାହାନ୍ତି।
ହଁ ହଁ ସେ ମୋ ଝିଅ, ମାନେ ପୁରା ଛୁଆ ଭଳିଆ।
ନାଇଁ, ଝିଅ ନାଇଁ, ଛୁଆ ଏଇଟା ତ ଭୁଲ ହବ।
ଆଣ୍ଡ ମୁଁ ତାକୁ ବହୁତ ଭଲ ପାଏ।
ତମେ ଫୁଲ ସାଇଜ ହିରୋଇନଟାକୁ ତମେ କହିବ ଛୁଆ ଭଳିଆ, ଲୋକ କଣ ଭାବିବେ?
ଆରେ, ମୁଁ ତାକୁ ବହୁତ ଭଲ ପାଏ। ସେ ଫୁଲ ସାଇଜ ନାଇଁ, ଥାଏ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଫିଲିଙ୍ଗସ୍ ଥାଏ। ମୁଁ କହିଲି ନା, ମୁଁ ଚେୟାରକୁ ବି ଦେଖିକି ଫିଲ୍ କରେ ଏଇଟା ମୋର ନିଜର।
ବାବା, ଆଜି ଦେଖିଲି ତାଙ୍କୁ।
ସୋ ସେ ତ ମଣିଷ।
ହଁ, ମୁଁ ଦେଖିଲି।
ବହୁତ ଜଲ୍ଦି ସେ କାଫି ଗ୍ରୋ କରିଛି। Thank ଗଡ୍, ଟଚୱୁଡ, ଆମେ ଦି ଜଣ ସେମ୍ ଶୋରେ ଥିଲୁ।
ଆଣ୍ଡ ଇମ୍ପ୍ରୁଭମେଣ୍ଟ ତ ବହୁତ ବଡ।
ବହୁତ ଜିନିଷ, ହଁ।
ସେକେଣ୍ଡ କଥା ହେଲା, ଏଗେନ୍ କହିବି, ତାକୁ ଛୁଆ କୁହନି, ଲମ୍ବା ଲମ୍ବା ଯିବ।
ସେ ମୋ ଛୁଆ। ସେ ଲମ୍ବା ରେସ୍ ର ଘୋଡା ମୁଁ ବି ଜାଣିଛି ଆଣ୍ଡ ଆଜ ୱେଲ୍ ମୁଁ ବି ଲମ୍ବା ରେସ୍ ର ଘୋଡା, ସେଇଟା ବି ମୁଁ ଜାଣିଛି। ସୋ ଆମେ ଦି ଜଣ ପ୍ୟାରାଲାଲି ଯାଉଛୁ।
ଆସିଗଲା ନା?
ରେସ୍ ନା, ଲମ୍ବା ରେସ୍ ର ଘୋଡା ମୁଁ ମୋର ମୋ କ୍ୟାରିୟର ଜର୍ଣ୍ଣି ଅଲଗା, ତା କ୍ୟାରିୟର ଜର୍ଣ୍ଣି ଅଲଗା।
ଟିକେ ଘୁରିକି ଆସିଗଲା ନା? ସାଙ୍ଗେ ସାଙ୍ଗେ କଥାଟା ସେଇଠି ଘୁରିଗଲା ନା, ଯେମିତି ମୁଁ ଜାଣିଥିଲି ସେଇଠି ହବ।
ନା, ଏଇଟା ତମେ ଇଣ୍ଟେନସନାଲି କରୁଛ, but this is not No, I am not saying.
Intentionally ନୁହଁ, ଏଇଟା human
ମୁଁ ରେସ୍ କହିଲି, ମୁଁ ମୁଁ ଗୋଟେ ଲମ୍ବା ରେସ୍ ର ଘୋଡା, ଇଣ୍ଡଷ୍ଟ୍ରି ରେସ୍ ର ଲମ୍ବା ରେସ୍ ର ଘୋଡା ଆଣ୍ଡ ସିଏ ଗୋଟେ ଲମ୍ବା ରେସ୍ ର ଘୋଡା।
ହ୍ୟୁମାନ ସାଇକୋଲୋଜି। ମୁଁ ତମକୁ ବି ସେଇଟା ଆପ୍ରିସିଏଟ କରିବାକୁ ଯାଉଥିଲି, କିନ୍ତୁ ଛାଡିଲନି, ଆଗତୁରିଆ କାହିଁ କହିଦେଲ ଆଗେ?
And, ଆରେ, ମୁଁ କହିଦେଲି ଆଉ।
କାହିଁ କହିଦେଲେ ଏତେ?
କାଳେ ତମେ ମତେ ବୁଲେଇ କ୍ୱେଶ୍ଚନ ପଚାରିଦବ।
ନାଇଁ, ମୁଁ ଆପ୍ରିସିଏଟ କରିଥାନ୍ତି ନା, କେମିତି କରିନଥାନ୍ତି, ଛାଡି ନଥାନ୍ତି। ମୁଁ ଆସୁଥିଲି ସେଇଠିକି।
Thank you. ମୁଁ ଜାଣିଛି ତମେ ମୋର ସବୁବେଳେ ଆପ୍ରିସିଏଟ।
ହଁ, ଯିଏ ଭାଇ ଆର୍ଟିଷ୍ଟ ଭଲ, ମୁଁ ଇଭେନ ପ୍ରକୃତି ମିଶ୍ରକୁ ବି
Thank you, thank you so much.
And ତମେ ବି କାଫି ଭଲ artist and you are very spontaneous, That's why.
କଥାବାର୍ତ୍ତା ନାହିଁ। Listen, ମୁଁ କଥାବାର୍ତ୍ତା ନାହିଁ, କିନ୍ତୁ appreciate କରେ। ମୁଁ ତାକୁ କହୁଛି ସେ ଫୁଲ ସାଇଜ ହିରୋଇନ ସମ୍ଭାଳି ପାରିଲୁନି, ପଛଆଡୁ ଆସିକି ଆଗକୁ କହିଦେଲେ ମୁଁ ବି ଲମ୍ବା ଘୋଡ଼ା। କାହିଁକି କହିଲ ଏମିତି?
କାହିଁକି ନା ମୁଁ ଜାଣିଛି ମୋର ତା ଉପରେ ବି କନଫିଡେନ୍ସ ଅଛି, କାହିଁକି ନା ସେ ବି ଗୋଟେ ବହୁତ ଭଲ ଆର୍ଟିଷ୍ଟ ଆଣ୍ଡ ସେ ବହୁତ ଜଲ୍ଦି ନିଜକୁ ଗ୍ରୁମ୍ କରିଛି। ଆଉ ସେ ଯୋଉ ଆର୍ଟିଷ୍ଟ ଜିନିଷଟା ନା, ସେଟା ଜନ୍ମରୁ ଥାଏ, ଯେମିତି ମୋର ବ୍ଲଡରେ ଅଛି ତା। ଆଉ ଆମ ଦି ଜଣଙ୍କର thought process exactly same. We are like twins from another, ମାନେ we are unbiological twins. ଆମ ଦି ଜଣଙ୍କର କନେକ୍ସନ ଅନବ୍ରେକେବଲ। ଟ୍ରାଏ କରିକି ଦେଖିଦିଅ।
ଓକେ, ନାଇଁ, ମୁଁ କାହିଁ ଟ୍ରାଏ?
ଆରେ ମୁଁ କହିଲି।
I am happy.
I love her so much. I love you, Neha.
ତମକୁ ଦେଖିଥିଲି ଯେତେବେଳେ ଆଉ ଆଜି ଦେଖୁଛି, ୟା ଭିତରେ ଲାଷ୍ଟ ବର୍ଷେ ଭିତରେ ଏତେ ଏତେ କ୍ୱିକଲି ଏତେ ଲମ୍ବା
2020ରେ ଦେଖିଲେ, ଏବେ 2025, 5 ବର୍ଷ ହେଲା।
ନାଇଁ, ଏତେ ନାଇଁ, ଏବେ ଯୋଉ ଲାଷ୍ଟ 2 ବର୍ଷ ଭିତରେ ନା ବହୁତ ସାରା ଟ୍ରାନ୍ସଫର୍ମେସନ ହେଇଛି, ଫାଇନ୍ ଜ ଲାଇନ୍, ମୁହଁ ଛୋଟ କେତେ, ହଁ, କେତେ ଏତେ ସବୁ ଜିନିଷ କେମିତି କଲେ ଏତେ ଜଲ୍ଦି?
Workout, no, workout, diet. I eat clean. I live a very healthy life. ମୁଁ ପାର୍ଟିଜକୁ ଯାଏନି। ତ ମୋ ପାଇଁକା ମୋର ସ୍କିନ୍ ଆଉ ହେଲ୍ଥ ମେଣ୍ଟେନ୍ କରିବା ଫର୍ଷ୍ଟ, କାହିଁକି ନା ମୁଁ ସ୍କ୍ରିନ୍ରେ ରହୁଛି।
ପ୍ରୋସେସଟା କଣ ମୁଁ ହବାକୁ ଚାହୁଁଛି?
ମୋ ଏଜ୍ର ଆଉ ମୋ ସାଙ୍ଗରେ ଯୋଉମାନେ ଷ୍ଟାର୍ଟ କରିଥିଲେ, they are getting fat. I am losing weight, ତାକି ମତେ ମୋର ସି ମୋର କେହି ବ୍ୟାକ୍ ସପୋର୍ଟ ନାହାନ୍ତି। ମୁଁ ଯାହା କରିବି ମୋର ନିଜର କରିବି।
ନିଜ ପାଇଁ କରିବି।
ମତେ ମୁଁ ଏଇଠିକି ଆସିଛି ମାନେ ମୁଁ ଏଠୁ ମୋର ଯୋଉ ପର୍ଯ୍ୟନ୍ତ ହଁ, ତ ମୁଁ ଯୋଉ ପର୍ଯ୍ୟନ୍ତ ମରିନି ସେଇ ପର୍ଯ୍ୟନ୍ତ ମୁଁ ଶିଖୁଥିବି, ସେଇ ପର୍ଯ୍ୟନ୍ତ ମୁଁ ଲୋକଙ୍କଠୁ ଇନ୍ସପାୟାର ହଉଥିବି ଆଉ ଲୋକଙ୍କୁ ଇନ୍ସପାୟାର କରୁଥିବି, ସେଇ ପର୍ଯ୍ୟନ୍ତ ନିଜ ଭିତରେ ବେଟରମେଣ୍ଟ ଖୋଜୁଥିବି।
ତମ ଇଏଟା ନେଇକି ଯିବ।
That's why.
Lot of changes, ମତଲବ ତମ ଆଇବ୍ରୋ, ଆଖି, ବହୁତ ଜିନିଷ ଚେଞ୍ଜେସ୍ ଆସିଛି, ବହୁତ ମୋଟା କେମିତି ହେଇଗଲା ହଠାତ୍?
ଆଇବ୍ରୋ ଆଗରୁ ପତଲା ଥିଲା, ମୁଁ ତାକୁ ଏବେ ଆରେ ମୋର ମୋଟା ଥିଲା, ମୁଁ ତ ପତଲା ସେପ୍ କରୁଥିଲି। ଏବେ ମୁଁ ସେଟାକୁ ଟିକେ ନ୍ୟାଚୁରାଲ ମାନେ ଲୁକ୍ ଦବା ପାଇଁ ମୁଁ ଆଇବ୍ରୋର ଓନ୍ଲି ଏକ୍ସଟ୍ରାଜ ପ୍ଲକ୍ ଆଉଟ୍ କରୁଛି ଆଉ ବାକି ସେମିତି ଛାଡ଼ି ଦଉଛି। ଆଇର ମୁଁ ବେଶୀ ମେକଅପ୍ କରେନି।
ମତେ ଏଇଆ କହିବାର ଅଛି କି ଗୋଟେ ଟୋଟାଲ ସେଲେବଲ ପ୍ରଡକ୍ଟ ହେଇଯାଇଛ ତମେ।
ୟେସ୍।
କ୍ୟାମେରା ପାଇଁ।
ହବା ଦରକାର।
ନାଇଁ, ହବା ତ ଦରକାର। ଏତେ ଅସ୍ଥିର କାହିଁକି?
ବହୁତ ଇମ୍ପେସେଣ୍ଟ ୟାର। ମତେ ଲାଗେ କି ମୋ ଟାଇମ୍ ସରି ସରି ଯାଉଛି and I have a lot of ମତେ ବହୁତ ଜିନିଷ କରିବାର ଅଛି ୟାର।
time ସମସ୍ତଙ୍କର ସରୁଛି। ନାଇଁ, ତମକୁ ଲାଗେ କି ମୁଁ ଜଲ୍ଦି ଜଲ୍ଦି ମୋ ଟ୍ୟାଲେଣ୍ଟଟାକୁ ଦେଖେଇ ଦିଏ, ସିଏ ନ ଦେଖ, ତା ଆଗରେ ମୁଁ ଯାଇ ଡେଇଁ ପଡେ, ଡେଇଁ ପଡ଼ିକି ନାଚିଦେବି, ଯୋଉ ଦେଖେଇ ତମେ ଜାଣିନ, ତମେ ସାଇଲେଣ୍ଟଲି ଡୋମିନେଟ୍ କରୁଛ।
ଡୋମିନେଟ୍ କରେନି, ମୁଁ ଚାହେଁ ଯେ ମୁଁ ହିଁ ଦିଶି। ଡୋମିନେଟ୍ କରୁଛି ଯଦି, ଦ୍ୟାଟ୍ସ ମାଇ ମାନେ ମୋର ନିଜର ମାନେ ସେମିତି ନେଚର ଥିବ, ବାଇ ନେଚର ମୁଁ ସେମିତି ହେଇଥିବି।
ଅଟକୁନ ଜମା।
ଡୋମିନେଟ୍ କରିବା ଦରକାର। ଆମେ
ଅଟକୁନ ଜମା, ତମ ପୁରା ବ୍ରିଦିଂ ଏତେ ହାଇ ଅଛି ଯେ।
I have said it, ମାନେ ମୁଁ ସେମିତି I am unstoppable.
ହୁମ୍।
ମୁଁ ମୋ ନିଜର କମ୍ପିଟିସନ, ମୁଁ ମୋ ନିଜକୁ କମ୍ପିଟିସନ ହିସାବରେ ଦେଖେ ଆଉ ଚାହେଁ ଯେ ଆଜି ଯଦି ମୁଁ ଏଇଠି ଅଛି, ଆଜି ଯଦି ମୁଁ ପଡ଼ି ଯାଇଛି, ମୁଁ କେମିତି ଆଉ ଚାରିଟା ଷ୍ଟେପ୍ ଉପରକୁ ଯିବି। ଆଣ୍ଡ ଯୋଉ ଲୋକମାନେ କୁହନ୍ତି ଇଣ୍ଡଷ୍ଟ୍ରିରେ ପଇସା ନାହିଁ, ସେମାନେ ଭୁଲ କୁହନ୍ତି। ତାଙ୍କୁ ପଇସା କମେଇ ଆସିନି। ଇଣ୍ଡଷ୍ଟ୍ରି ପାଇଁକା କାମ କରିକି ଦେଖ।
କେତେଟା ପ୍ରେମ କଲଣି ତମେ ଆଜି ଯାଏ?
ଗଣି କହିବି? ପାଞ୍ଚ ଛଅଟା ତ।
ଗଣି କହିବ।
ପାଞ୍ଚ ଛଅଟା ତ ବ୍ରେକଅପ୍ ହେଇଛି।
ପାଞ୍ଚଟା?
ପାଞ୍ଚ ଛଅଟା ହେଇଛି।
ଚାପୁଡ଼ା ମରାମରି ହେଇଛ ନା?
ହଁ, ଗୋଟେ ରିଲେସନସିପ ତ ଥିଲା କାଫି ଟକ୍ସିକ, ବାଡିଆ ପିଟା। ମାନେ ମୁଁ ଏତେ ବାଡଉନଥିଲି, ବଟ୍ ସେ ମତେ ବହୁତ ବାଡଉଥିଲା।
ସେ ଆମ ଇଣ୍ଡଷ୍ଟ୍ରି ପିଲା?
Somehow he was a aspiring director. He ମାନେ ସିଏ ନିଜକୁ କହେ। But
ଆଚ୍ଛା, ଏଇ ପଟି ଆଡେ ରୁହେ କି ସେପଟେ ଯୋଉ ବ୍ଲୁବେରୀ ସେଇପଟେ ବସିକି?
ନାଇଁ, ସେ କୋଉଠି ବସେନି ଏତେ ବି ନାଇଁ।
ଆଉ?
ସେ ବହୁତ ଇଣ୍ଟ୍ରୋଭର୍ଟ ଥିଲା, ବଟ୍ ତା ଇଣ୍ଟ୍ରୋଭର୍ଟଟା ସିଏ ବହୁତ ମାନେ ବର୍ଷ୍ଟ ଆଉଟ୍ ହେଇଯାଏ। ସେ ମାନେ ମତେ କୋଉ ହିରୋଙ୍କ ସାଙ୍ଗେ ଦେଖିଲେ ଡାଇଜେଷ୍ଟ କରିପାରିବନି।
ଦେଖିଲେ ଡାଇଜେଷ୍ଟ ହୁଏ।
ମୁଁ ଗୋଟେ ଗୀତ କରିକି ଆସିବି, ସେ ମତେ ଘରେ ଆସିଲେ ବାଡେଇବ, ସେଇ ସବୁ।
ମାନେ ଗୀତ କରିକି ଆସ, ମାଡ଼ ଖାଅ?
ହଁ, ମୁଁ ମାଡ଼ ଖାଇଛି। ମୋ ପ୍ରୋଜେକ୍ଟ ମାନେ ଗୋଟେ କହିବାକୁ ଗଲେ ମୁଁ ଯଦି ଗୋଟେ ହିରୋଇନର ବି ଜିନିଷଟା ଛାଡ଼ିଛି ବହୁତ ବହୁତ ଟାଇମରେ।
ତା ପାଇଁ ଛାଡ଼ିଛ?
ନାଇଁ, ତା ପାଇଁ ଛାଡ଼ିନି, ମୁଁ କାହା ପାଇଁ ମୋ କ୍ୟାରିୟର ସାକ୍ରିଫାଇସ୍ କରିନି। ବଟ୍ ସେଇ ଟାଇମରେ ଏତେ ମାନେ ଟକ୍ସିସିଟି ଥିଲା, ମୁଁ ନା ଡରୁଥିଲି ଯେ ମୁଁ ଏଇ ସିଚୁଏସନରୁ ବାହାରିବି, ସେଇଟା କରିବି, ଏଇଟା କରିବି, ତ ମୁଁ ଯଦି ଏପଟୁ ବାହାରିଯିବି ସେପଟୁ, ମାନେ ମୁଁ ବହୁତ ଜାଗାରୁ ଇମ୍ବାଲାନ୍ସ ହେଇଯାଇଥିଲି। ତ ଲାଇଫରେ ନା partner should be very supportive, especially କ୍ୟାରିୟରକୁ ନେଇକି। ମୋର କରେଣ୍ଟଲି ଯେ ପାର୍ଟନର ଅଛନ୍ତି, he is extremely supportive. ମୁଁ ତାଙ୍କ ପାଇଁ ଏକ୍ସଟ୍ରିମଲି।
ଏଇ ଲାଷ୍ଟ 6 ମାସ ହବ ଦେଖୁଛି ତମକୁ।
It's been 2 years.
2 years? ମତେ 6 ମାସ ହେଲା ଦିଶିଲା।
ହଁ, କାହିଁକି ନା ମୁଁ 6 ମାସ ହବ ସେଟାକୁ public କଲି।
post କରିବାର। ଆଚ୍ଛା, ଲୁଚେଇକି ରଖିଥିଲ?
ହଁ।
ଆଚ୍ଛା, ଆଉ ଥରେ ଯଦି ଭାଙ୍ଗିଗଲା ପୁଣି ଏ ପ୍ରେମ କାହାଣୀ ଗୋଟେ ନୂଆ ପ୍ରେମ କାହାଣୀ ହେଇପାରେ?
ନା, ଭାଙ୍ଗିବନି।
ସେମିତି କଣ କିଛି ଗୋଟେ କ୍ଲାରିଟି ଥାଏ ଆଜିକା ଦୁନିଆରେ? କିଛି ବି ହେଇପାରେ ନା?
କ୍ଲାରିଟି ଅଛି। ଯଦି ଆମେ କ୍ଲାରିଟି ନ ଦେଇପାରିବା, ଦେନ୍ ସେ ରିଲେସନସିପର କିଛି ମାନେ ନାହିଁ।
ତମକୁ ଲାଗୁଛି ପିହୁ ମହାପାତ୍ର, ତମକୁ ଲାଗୁଛି ପ୍ରେମ ଆକ୍ଚୁଆଲି ଗୋଟେ ଷ୍ଟିକି ଜିନିଷ ରହିବ ଲମ୍ବା ଟାଇମ ପର୍ଯ୍ୟନ୍ତ? ଏକ୍ସେପ୍ଟ ବାପା ମାଙ୍କ ଛଡା କୋଉ ଜାଗାରେ ପ୍ରେମ ଷ୍ଟିକ୍ ହେଇକି ରୁହେନି?
ଇଏ ରୁହେ। ପାଞ୍ଚ ଛଅଟା ବ୍ରେକଅପ୍ ହେଇଛି, ଏଇଥିପାଇଁ ହେଇଛି ଯେ ମତେ ମୋ ହିସାବରେ ମଣିଷଟା ଦରକାର ଥିଲା, ଯିଏକି ମତେ ବୁଝୁଥିବ, ମୋ କ୍ୟାରିୟରକୁ ନେଇକି he should be extremely supportive, ତା ଫ୍ୟାମିଲି ସପୋର୍ଟିଭ ଥିବେ। ମୁଁ କେବେ ଗୋଟେ ପିଲାକୁ ନେଇକି ମୋ ଲାଇଫ ଭାବେନି।
ଇଏ ପରିବାର କଥା ଗଲା, ପ୍ରେମ କାହାଣୀ କଥା ଗଲା, ଏଣ୍ଟରଟେନମେଣ୍ଟ ଫିଲ୍ଡରେ କଣ ଏମିତି ମ୍ୟାଜିକାଲ ଜିନିଷ କରିବାକୁ ଇଚ୍ଛା ହଉଛି ୟା ଇଚ୍ଛା ଅଛି, ୟା ତ କିଛି ଜିନିଷ ଅପେକ୍ଷା?
ମତେ ଆକ୍ସନ ଟ୍ରାଏ କରିବାର ଅଛି।
Accent?
Action. I want to be action heroine.
Action heroine.
Vamp, you can say anything. ମାନେ ଗୋଟେ ଫିମେଲ କ୍ୟାରେକ୍ଟର, ଯେମିତି କି ଆନିମେ କ୍ୟାରେକ୍ଟର୍ସ ଥାନ୍ତି, ସେମାନେ ଆକ୍ସନ୍ସ କରନ୍ତି, ପୁରା ଫାଇଟ୍ କରୁଥିବେ।
ତମେ ମୋଟରସାଇକେଲ ଚଲେଇ ପାର?
ହଁ।
ଆଚ୍ଛା, କାର ଚଲେଇ ପାର?
ହଁ।
ଡିଆଁ ଡିଇଁ କରିପାର?
ହଁ।
ମାନେ ଛାତ ଉପରୁ ତଳକୁ ଡେଇଁ ପାରିବ?
ହଁ।
ହୁଁ।
ହଁ।
ଡେଇଁକି ଉଠିକି ଦୌଡ଼ିକି ଯାଇପାରିବ?
ହଁ। Film industry is all about, ମାନେ there is no logic, only magic that happens in our industry.
ନାଇଁ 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 ନାଇଁ, ତମେ ତମେ ବ୍ଲୁଟୁଥ ମାନେ ୟୁଟ୍ୟୁବରେ ଯାଇକି ଦେଖ।
So that is all about You are doing your stunts by yourself?
Yeah, I never use your cable ଲଗାଏନି, Support ନିଏନି, ସପୋର୍ଟ ନିଏନି, କେବେ ବି ନିଏନି ରୋପର।
Rope and all. Rope.
ତମେ 58ରେ ଦେଖ, ଅକ୍ଷୟ କୁମାର ଡାଇରେକ୍ଟ ୱିଦାଉଟ୍ ଫାଇବର ସେ ଯାଆନ୍ତି, ହେଲା?
Akshay Kumar does that, I know it very well.
ନା, ଇଭେନ୍ ସଲମାନ ଖାନ ଅଲସୋ ଏତେ ୱେଟ୍ ବଡିରେ ବି ସେ କରନ୍ତି, ମହେଶ ବାବୁ ବି କରନ୍ତି। ଏକଦମ ନିଜର କେସରେ ସେମାନେ ଲଗାନ୍ତି କଣ, କେବଲ ସପୋର୍ଟ ଲଗାନ୍ତି, ହେଲା?
ମତେ fight କରିବାର ଅଛି, ସେଇଟା ମୋର।
ଆଚ୍ଛା, ସେ ତ ଆକ୍ସନ ସିକ୍ୱେନ୍ସ କଥା ଗଲା। ତମେ ବହୁତ ସେନ୍ସୁଆଲ ଦେଖାଉଛ। ତମେ ସେନ୍ସୁଆଲ କ୍ରାଫ୍ଟରେ କାମ କରିବା କଥା।
Thank ହଁ, actually.
Piu Mohapatra, କେବେ ଏମିତି ସୁଯୋଗ ମିଳିଲେ, ଯଦି ହଜବେଣ୍ଡ ବାହା ହେଇସାରିଲା ପରେ ଆଉ କିଏ ଭଲ ଲାଗିଲା, ମନର ମଣିଷ ପୁଣି ଗୋଟେ କିଏ ହେଲା, ହଜବେଣ୍ଡ ସାଙ୍ଗରେ ତମର ଭଲ ପଡ଼ିଲାନି, ବାହାଘର ଭାଙ୍ଗିବାର ଚାନ୍ସ ଅଛି?
ଯଦି ଭଲ ପଡ଼ିଲାନି, ଭାଙ୍ଗିବିନି। ଯଦି ମତେ କୋଉଠି ଲାଗିଲା ଯେ ମତେ ମୋର ମାନେ ମୁଁ ସେଠି ଦବି ଯାଉଛି, ମୋର କିଛି ମୁଦ୍ଦା ରହୁନି, ମୋର କରିୟରକୁ ନେଇକି ବହୁତ ମୁଁ ହ୍ୟାମ୍ପର ହେଲିଣି, ମୁଁ ନା ସବୁବେଳେ ଫିନାନ୍ସିଆଲି ଡିପେଣ୍ଡେଣ୍ଟ ରହିବାକୁ ଚାହେଁ, ମୁଁ ମାନେ ଫିନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚାହେଁ।
ନିଜେ।
ଆଣ୍ଡ ମୁଁ ବହୁତ ମାନେ ଛୁଆରୁ ସେଲ୍ଫ ଡିପେଣ୍ଡେଣ୍ଟ, ତ ମତେ ମୁଁ ନା ସବୁବେଳେ ପଇସା କମେଇବାକୁ ଚାହେଁ ଯେ ମାନେ ମୁଁ ମୋ ନିଜ ପଇସା, ମୋ ସ୍ୱାମୀର ଯଦି 2 ଲକ୍ଷ ଟଙ୍କା ବି ଅଛି ଆଉ ଯଦି ମୋ ପାଖେ 20 ଟଙ୍କା ଅଛି, ମୋ 20 ଟଙ୍କାକୁ ନେଇକି ମୁଁ ବହୁତ ପ୍ରାଉଡ ଫିଲ୍ କରେ ଆଉ ମୁଁ ସେ 20 ଟଙ୍କାକୁ ନେଇକି ଭାଇ କେମିତି ୟୁଟିଲାଇଜ କରିବି ସେଇଟା ଭାବେ। ସୋ ମେ ବି ଡିସ୍ପ୍ୟୁଟ୍, ସି, ଆମେ ମାନେ ସେ ଡିଷ୍ଟର୍ବାନ୍ସ ଆଉ ଆକ୍ସିଡେଣ୍ଟ, ସେ ଦୁଇଟା ଜିନିଷର କେବେ ଆମେ କହିପାରିବାନି। ମେ ବି ମାନେ ଇଟ୍ସ ମାନେ କ'ଣ କହିବି, କେବେ କେବେ ୱାନ୍ ସାଇଡେଡ୍ ଥିଙ୍ଗ, କେବେ କେବେ ଟୁ ସାଇଡେଡ୍ ଥିଙ୍ଗ। ସୋ କୋଉ ଜିନିଷର ଗ୍ୟାରେଣ୍ଟି ନାହିଁ, ବଟ୍ ମୁଁ ଟ୍ରାଏ କରିବି ଯେ ବଞ୍ଚିବା ପାଇଁ।
ଓକେ, ତମକୁ କ'ଣ କହିବି ମୁଁ, ସୁନା ହରିଣୀ ନା ବୋଲ୍ଡ ବ୍ୟୁଟିଫୁଲ?
ଡିପେଣ୍ଡସ୍ ମୁଁ କୋଉ ଜାଗାରେ ଅଛି, ଯଦି ମୁଁ କୋଉ ଲୋକ ସାମ୍ନାରେ ଅଛି ଆଉ ସିଚୁଏସନକୁ ନେଇକି ମୁଁ ଚେଞ୍ଜ ହେଇଯାଏ, ସୁଇଚ୍ ହେଇଯାଏ। ସୋ ମୁଁ ମନ୍ଦିର ଗଲେ ବହୁତ ଅଲଗା ଥାଏ, ସି ବିଚ୍ରେ ବହୁତ ଅଲଗା ଥାଏ।
ସୁଇମିଂ ପୁଲରେ ଅଲଗା ଥାଅ।
ମୁଁ ମୋ ମାନେ ଯଦି ମୋ ହଜବେଣ୍ଡ, ଉଡ୍ ବି ହଜବେଣ୍ଡ, ତାଙ୍କ ସହିତ ଯେତେବେଳେ ମୁଁ ଗ୍ୟାଦରିଂସରେ, ସୋସିଆଲ ଗ୍ୟାଦରିଂସରେ ଥିବି, ବହୁତ ଅଲଗା ଥିବି।
Swimming pool.
ଯେତେବେଳେ ତାଙ୍କ ସହିତ ଅଲଗା ଥିବି, ବହୁତ ଅଲଗା ଥିବି।
ହଁ,
ସୁଇମିଂ ପୁଲରେ ମୁଁ ଅଲଗା ଥାଏ। ଡେଫିନେଟଲି ସେମିତି ଡିପେଣ୍ଡ କରେ ଯେ ମୁଁ କୋଉ ଜାଗାରେ ଅଛି ଆଉ କେମିତି ଅଛି।
ଗୋଟେ ଗ୍ରୁପ ଅଫ ଫ୍ରେଣ୍ଡ ସାଙ୍ଗରେ ମିଡ ନାଇଟରେ ପାର୍ଟିକୁ ଯାଇପାରିବ?
ପାର୍ଟିକୁ ଯାଇପାରିବି, ବଟ୍ ଯିବିନି।
କାହିଁକି?
ଜାଣିନି କାହିଁକି। ମୁଁ ବଡ଼ ହବା ସାଙ୍ଗରେ ମତେ ସେଇ ଗ୍ୟାଦରିଂସ୍, ପାର୍ଟିଜ ଯିବା ଟିକେ ଟିକେ ମତେ କ'ଣ, ମତେ ମୁଁ ଜାଣିପାରୁନି, ମତେ ଟିକେ ଟ୍ରବଲ କରୁଛି। ମତେ ଲାଗୁଛି ଯେ ମୁଁ ସେଠିକି ଗଲେ ମୁଁ ହର୍ଟ ହେଇଯିବି, ମତେ ହର୍ଟ କରିଦିଅନ୍ତି ଲୋକମାନେ। ମୁଁ ଛୋଟ ଛୋଟ ଜିନିଷ ମୁଁ ଅପମାନ ସହିପାରେନି। ମୁଁ ସାଙ୍ଗମାନଙ୍କ ସାଙ୍ଗେ ଗଲେ
ଅପମାନ ମାନେ କୋଉ ଟାଇପର ଅପମାନ? ଇନଫିରିୟରିଟି ନା ଅନନେସେସରି ଗସିପ ନା?
ମତେ ନା ଅନନେସେସରି ଗସିପ୍, ୟା ତା ନାଁରେ ଗପିବା, ସେ ଯୋଉ ତାପରେ ତମକୁ କିଏ ମତେ କିଏ ନିଚା ଦେଖେଇଦବ, ସେଠି ମୁଁ ଡିମୋରାଲାଇଜ ଫିଲ୍ କରିବି।
ହୁଁ,
ସୋ I want to ମାନେ cut down all the negativity, all the negative people from my life, so that I can ମାନେ ସେ ଯୋଉ କହିଲେ ନା, 2 ବର୍ଷ ଭିତରେ ମୋର ଟ୍ରାନ୍ସଫର୍ମେସନ ପୁରା ୱାଓ, because 2 ବର୍ଷ ହେଲାଣି ମୁଁ ମୋ ନିଜ ଉପରେ କାମ କରୁଛି।
ବହୁତ ହେଇଛି।
ରାଦର ଲୋକମାନଙ୍କୁ ଟାଇମ ଦେବା, ମୁଁ ମୋ ନିଜକୁ ଟାଇମ ଦଉଛି।
ସବୁବେଳେ ଆଭେଲେବଲ ଡିଜିଟାଲ।
ହଁ, digitally I am available, not in public.
ହଁ, not in public. ନହେଲେ ତମର ସେ ମନର ମଣିଷ ସାଙ୍ଗରେ ଗାଡି ଭିତରେ ଘୁରିକି ଭିଡିଓ, ଗୀତ ଫୀତ ବଜେଇକି ଭିଡିଓ ଫିଡିଓ ଟ୍ୟାଗ କରିକି।
ଭିଡିଓ, ଗୀତ ଗୀତ ଗାଇବି। We are very creative. That is our love language, no?
Love language.
Dance କରିବା, ଗୀତ ଗାଇବା ସାଙ୍ଗରେ।
ମତେ ଲାଗେ ତମେ ଭଲ ପାଠଶାଠ ବି ପଢିଛ ବୋଧେ, ତମ କଥାବାର୍ତ୍ତାରୁ ଜଣା ପଡୁଛି।
ହଁ, ମୁଁ କେମିଷ୍ଟ୍ରି Chemistry honours ଥିଲା ମୋର।
କେମିଷ୍ଟ୍ରି ଅନର୍ସଟା କଥା ନୁହଁ, ସ୍କୁଲିଂ କ୍ଲିୟର ଥିଲେ ରିଫ୍ଲେକ୍ସନ୍ସ ଆସେ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ହିରୋଇନ ମାନେ ଅଛନ୍ତି, ତମେ କାହାକୁ ଦେଖିଲେ ତମକୁ ଫିଲ୍ ହୁଏ ଜିଲସ୍, ମାନେ ୟାକୁ ଦେଖିଲେ?
ମୋ ନିଜକୁ।
ନାଇଁ ମୋ, ଏଇଟା କେବେ ସତ ନୁହଁ, ଏଇଟା କେବେ ସତ ନୁହଁ।
ମୁଁ ସତରେ କହୁଛି।
Someone you have to face କି ମାନେ ଆଟଲିଷ୍ଟ ତା ଜାଗାରେ ମୁଁ ଥାନ୍ତି।
ମୁଁ ସତ କଥା କହିବି, ମୋର ସେ ଜେଲେସି ନେଚରଟା ନା, ନାଇଁ, ସିରିୟସଲି କହୁଛି, ମତେ ନା ଜେଲେସି ନେଚରଟା ହିଁ ନାହିଁ ମୋର।
ବିନ୍ଦାସ କୁହ ନା। ହଁ,
ମୁଁ
ଏଇଟା ଜେଲସି ନୁହଁ, ଏଇଟା ହଉଛି ଗୋଟେ ଏକ୍ସପେକ୍ଟେସନ ଥାଏ, ମଣିଷର ଗୋଟେ ଏକ୍ସପେକ୍ଟେସନ ଥାଏ କି ମୁଁ ସେଇ ଜାଗାରେ କାହିଁକି ନାହିଁ, ୟା ତ ମୁଁ ସେଇ ଜାଗାରେ ଯାଇ ପହଞ୍ଚିବି କେବେ, ଏମିତି ଜିନିଷ ଆସେ ନା।
ସତ କଥା କହିବାକୁ ଗଲେ
ଆଉ ସେଇଟା କେବଳ ହିରୋଇନ ପାଖରେ ଆସିବ, ହିରୋ ପାଖରେ ତ ଆସିବନି, because ତମେ ଗୋଟେ ହିରୋଇନଟେ, ତମେ ଗୋଟେ ଅଭିନେତ୍ରୀ।
ହଁ,
ଏମିତି ଆସେନି ନେହା ସାଙ୍ଗରେ ଯାଉଛି, ନେହା ଉପରେ କେବେ ଆସେ?
ସତ କଥା କହିବି?
ଛୁଆ ଫୁଆ କହିବନି, ସେ ଛୁଆ ନୁହଁ, ସେ ଫୁଲ ସାଇଜ ହିରୋଇନ।
ନାଇଁ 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 ନାଇଁ, ଛୁଆ କହିବିନି, ମୁଁ ସତ କଥା କହୁଛି।
ହଁ।
ମତେ ଦୀପିକା ପାଦୁକୋନକୁ ଦେଖିଲେ ଇଚ୍ଛା ହୁଏ ଯେ ମୁଁ ସେଇ ଜାଗାରେ ରହିବା ଦରକାର। Every time I get a call, ମତେ ମୁଁ ଭାବେ, ଏବେ ମୁଁ ଭାବିବି କାହାକୁ, ଏବେ ଇଣ୍ଡଷ୍ଟ୍ରି ବାଉଣ୍ଡ ନୁହଁ ନା।
Hey, hello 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 hello, yeah, one minute.
ଆରେ ରୁହ ୟାର।
ଆମେ କୋଉଠି ଅଛୁ କହିଲ?
ଓଲିଉଡ ଇଣ୍ଡଷ୍ଟ୍ରି।
ରାଜଧାନୀରେ ଏବେ ବସିଛେ।
ମୋର ମୁଁ ଭାବେ ସେଇଠିକି।
ଆଡଭେଞ୍ଚରସ୍ ଆଡଭେଞ୍ଚ ନାଇଁ, ଆମେ ରାଜଧାନୀର ମଝିରେ ବସିଛୁ। ଏଇଟା ହଉଛି ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି। ଆଉ ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି ଦୀପିକା ପାଦୁକୋନ କୋଉଠୁ ଆସିଲେ?
ହଁ, ଯଦି କେବେ ସେମିତି ହବ, ଦେନ୍ ଏଲିନା ସାମନ୍ତରାୟ।
ମାନେ
ତମକୁ ଲାଗୁନି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ ସାରା ପଏଜନ ଆସିଯାଇଛି? ଏକଦମ ମେଣ୍ଟାଲ ପଏଜନ ବହୁତ ଅଛି, ମେଣ୍ଟାଲି ଡିଷ୍ଟର୍ବ ବହୁତ ଅଛନ୍ତି ସମସ୍ତେ, ଗ୍ରୁପିଜିମ୍ ବହୁତ ବଢି ଯାଇଛି ଏଠି ପ୍ରଡ୍ୟୁସର ମାନଙ୍କ ଭିତରେ, ଡିରେକ୍ଟର ମାନଙ୍କ ଭିତରେ, ଆର୍ଟିଷ୍ଟ ମାନଙ୍କ ଭିତରେ।
ଅଛି।
ହଁ, ଏତେ ସାରା ଗ୍ରୁପିଜିମ୍ ବଢିଛି ଯୋଉଟା କି ଇଣ୍ଡଷ୍ଟ୍ରିକୁ ଶ୍ରିଙ୍କ କରିଦଉଛି। କେହି କାହାକୁ ତାଳି ମାରୁନାହାନ୍ତି କାହା କାମରେ। କ୍ୱେଶ୍ଚନ ଆସୁଛି କି ଏଟା କାହିଁକି ଏମିତି ହେଲା, ସେଟା କାହିଁକି ଏମିତି ହେଲା।
କହିବି? ବଟ୍ ମୁଁ ଯୋଉଟା ଭାବେ ଯେ କ'ଣ ପାଇଁ ମୁଁ ଇଣ୍ଡଷ୍ଟ୍ରି ଗ୍ରୋ କରିପାରୁନି, because ଏଇଠି କାଷ୍ଟିଂ ଡିରେକ୍ଟର ନାହାନ୍ତି, ଯିଏ ଯାର ମନମାନିରେ ଲବି ହେଇକି କାଷ୍ଟ କରାଯାଏ। ମାନେ ସିରିଏଲ ଇଣ୍ଡଷ୍ଟ୍ରି ଛାଡ଼ିଦେବା, ଆମେ ସିରିଏଲ କଥା କହୁନେ।
କାଷ୍ଟିଂ ଡିରେକ୍ଟର ଗୋଟେ ପାର୍ଟ, ବଟ୍ ସବୁଠୁ ବଡ଼ ପାର୍ଟ ହଉଛି ଅଲଗା ଜିନିଷ ଅଛି ୟା ଭିତରେ, ଇନଭେଷ୍ଟମେଣ୍ଟ ଅଛି।
ମୋର ତ ମୁଦ୍ଦା ସେଇଟା। ସିଏ ମୋ ସାଙ୍ଗ, ମୁଁ ତାକୁ ସେଥିପାଇଁ ହିରୋଇନ ବନେଇଛି। ସିଏ ମୋ ସାଙ୍ଗେ ପାର୍ଟି କରୁଛି, ସେଥିପାଇଁ ମୁଁ ତାକୁ ସ୍କୋପ ଦେଇଛି।
ହଁ, ଚିହ୍ନା ଚିହ୍ନା, ୟେସ୍,
ସୋ ଯୋଉମାନେ ଭଲ ଆର୍ଟିଷ୍ଟ ସେମାନେ ଯିବେ କୁଆଡେ? ତାଙ୍କୁ ତ ଚାନ୍ସ ମିଳିଲାନି ନା।
ସେ ବି ଠିକ କଥା, ବଟ୍ ତାଳି ବାଜୁନି ଏଠି, ତାଳି ବାଜୁନି, ଯୋଉଟା ବହୁତ ବଡ଼ କଷ୍ଟ ଜିନିଷ।
ତାଳି ମେ ବି।
ଆଚ୍ଛା, ଆଉ ଗୋଟେ କଥା ପିହୁ, ଜୀବନର ଏଇ ଯୋଉ ପାହାଚ ଚାଲିଛି, ରଙ୍ଗମଞ୍ଚ ଚାଲିଛି, ରଙ୍ଗମଞ୍ଚ କେତେ ଦିନ ତମକୁ ଲାଗୁଛି ଚାଲିବ ଆଉ?
ମୁଁ ମରିବା ଯାଏଁ।
ହଁ, ତମକୁ ଡେଟ୍ କରିବାକୁ ଭଲ ଲାଗେ? ଗୋଟେ ଭଲ ଭଲ ଗ୍ରୁପ ମିଳିଲେ କି ଗୋଟେ ଭଲ ପାର୍ଟି ମିଳିଲେ, କି ପାର୍ଟି ତ କହିବିନି, ଭଲ କ୍ୟାଣ୍ଡିଡେଟ୍ ମିଳିଲେ, ତମକୁ ଯିଏ ଲାଗିବ କି ହଁ ୟା ସାଙ୍ଗରେ ମୁଁ ସେଫ୍ ଅଛି, you feel good, ତମେ ସେଥିରେ ଯିବ ନା ଗ୍ରୁପ ସାଙ୍ଗରେ ଯିବ ପାର୍ଟି ପିକନିକ୍ କରିବା ପାଇଁ?
ହଁ, ଅଫକୋର୍ସ। ନାଇଁ, ମୁଁ ଯାହା ଉପରେ ଟ୍ରଷ୍ଟ କରୁଥିବି, ମାନେ ମୋର ତା ଉପରେ 200% ଟ୍ରଷ୍ଟ ଥିବ। ମୁଁ ତା ସାଙ୍ଗରେ ଭାବି ଚିନ୍ତିକି କଥା ହଉନଥିବି, ମୋ ଲାଇଫର ଭାଇ ମଜାଟା ସେଠି ପଳେଇବ।
200%। ଓକେ।
ଭାବି ଚିନ୍ତି କଥା ହଉନଥିବି କି କିଛି ଗୋଟେ ଆକ୍ସନ ମୋର ମୋ ଲାଇଫର ମୁଁ କିଛି ଭାବି ଚିନ୍ତିକି ମୁଁ ଏମିତି ତା ହାତ ଧରିବା ପୂର୍ବରୁ ମୁଁ ଭାବୁନଥିବି ଯେ ଏ ଲୋକଟାକୁ ତ ମୁଁ ଜାଣିନି, ହାତ ଧରିଲେ କାଳେ ଖରାପ ଭାବିଦବ କି କାଳେ ମୁଁ କ'ଣ, କାଳେ ସେ ଜଜ୍ କରିଦେବ କି, ମୁଁ ସେମିତି ଭାବୁନଥିବା ଦରକାର। ଆଣ୍ଡ ମତେ ଦରକାର କି ମୁଁ ତା ସହିତ ପୁରା 100% ପୁରା ମାନେ ମୁଁ ତାକୁ ଚିହ୍ନିଥିବା ଦରକାର ଯେ କୋଉଟା ତାକୁ କୋଉ ଟାଇମରେ ସେ କ'ଣ ଭାବେ, କୋଉ ଟାଇମରେ ସେ ଗୁପଚୁପ ଖାଇବ, କୋଉ ଟାଇମରେ ସେ ଆଇସ୍କ୍ରିମ୍ ଖାଇବ, କୋଉ ଟାଇମରେ ସେ ଚାହେଁ ଯେ ମୁଁ ଲାଜ କରେ, କୋଉ ଟାଇମରେ ସେ ଚାହେଁ ଯେ ମୁଁ ବୋଲ୍ଡ ହୁଏ। ସୋ ମୁଁ
ତମେ କ'ଣ, ତମେ ବୋଲ୍ଡନେସଟା ତମକୁ ଭଲ ଲାଗେ, ୱାଇଲ୍ଡନେସଟା ତମକୁ ଭଲ ଲାଗେ ନା କୋଉଟା ଭଲ ଲାଗେ ନା?
ମୋର ଭିତରେ ଗୋଟେ ସଫ୍ଟ ସାଇଡ୍ ବି ଅଛି ଆଉ ଗୋଟେ ବୋଲ୍ଡ ସାଇଡ୍ ବି ଅଛି, ଆଣ୍ଡ ମୁଁ ଦିଟା ଯାକ ବାଲାନ୍ସ କରେ। ମୋତେ ମୋ ଦିଟା ଯାକ ସାଇଡ୍ ହିଁ ଭଲ ଲାଗେ।
ତମେ ସ୍ଥିର ପ୍ରେମ ଉପରେ?
ହଁ।
ମୁଁ ଆଗରୁ ବି ପଚାରିଥିଲି ଆଉ ମତେ କାହିଁ ଲାଗେନି ତମେ ସ୍ଥିର।
ମୁଁ କେବଳ ଅସ୍ଥିର ମୋ ଏନର୍ଜିରେ। ମୁଁ ବହୁତ ଓଭର ଏନର୍ଜେଟିକ୍, ଓଭର ଏନର୍ଜେଟିକ୍।
ନିଦ ଆସେ ରାତିରେ?
ରାତି 2ଟା ଯାଇକି ମୁଁ ଏମିତି ହିଁ ଥିବି। ମୁଁ ମାନେ ସେତେବେଳେ ଡେଇଁକି, ଡାନ୍ସ କରିକି, ଚଢିକି, ବୁଲିକି, ଡ୍ରାଇଭ୍ କରିକି କିଛି ବି କରିଦେବି ରାତି 2ଟା।
What is your wild fantasy?
Dark room, low light,
ହଉ,
candles, ମାନେ ବହୁତ ହି ମାନେ ସୁନ୍ଦର ଫ୍ରେଗ୍ରେନ୍ସ ବାଲା।
Dark room, low lights, then okay, then blanket, then candle, then next is wow, next is wow.
ହଁ। ହଁ। AC temperature should be in 20 and blanket, candles. Then next is history.
ଏବେ ଛୋଟ ବିରତି ନାହିଁ, ଏବେ ବିଦାୟ ନେବା।
ବିଦାୟ ନେବା।
ନମସ୍କାର, ଜୟ ଜଗନ୍ନାଥ। ବହୁତ ସାରା କଥା ହେଲେ ପିହୁ ମହାପାତ୍ରଙ୍କ ସାଙ୍ଗରେ, ବହୁତ ଭଲ ସମୟ ଥିଲା ହାର୍ଟ ଟୁ ହାର୍ଟ ଶୋରେ। ପୁଣି ଜଲ୍ଦି ଦେଖା ହବ ଆଉ ଜଣେ ଅତିଥିଙ୍କ ସାଙ୍ଗରେ। ବଟ୍ ଏଗେନ୍ ପିହୁ, ଆଶା କରେ ଆମେ ଆଉ ଥରେ ପୁଣି ବସିବା ଏଇ ମଞ୍ଚରେ, ଏଇ ଟେବଲରେ, ଏଇ ଜାଗାରେ, ଆଡଭେଞ୍ଚର ହୋଟେଲ, ଲକ୍ଜରୀ ହୋଟେଲ, ଏଇ ଲୋକେସନରେ ବସିବା।
ଏଇ ଟେବଲରେ, ସେମ୍ ଟେବଲରେ। ଟ୍ରୁ।
ସୋ ସେଥିପାଇଁ ବିଦାୟ ଦିଅନ୍ତୁ, ନମସ୍କାର। ମତେ ଲାଗେ ତମେ ବହୁତ ଭାଗ୍ୟବାନ, କ'ଣ କହିବ ତା ଉପରେ?
ଶ୍ରେୟ ଯିବ ମୋ ମାମାଙ୍କୁ।
କେବେ ଭାବିଛ ଯାତ୍ରା କଥା ବି?
ତ ଲାଗେନି ମୁଁ କରିପାରିବି, ବହୁତ ଆକ୍ଚୁଆଲି ବହୁତ କଷ୍ଟ।
ତମେ କରିପାରିବ। ତମେ ଫେରିଯିବ କି ପୁଣି ସେ ସିରିଏଲ ଦୁନିଆକୁ?
ଭାବିନି କିଛି,